ଜୟ ଜଗନ୍ନାଥ। ଆମେ ସମସ୍ତେ ସଙ୍କଟମୋଚନ ହନୁମାନଜୀଙ୍କର ହନୁମାନ ଚାଳିଶା ବିଷୟରେ ସମସ୍ତେ ଜାଣିଛେ। ହନୁମାନ ଚାଳିଶା ପାଠ କଲେ କ'ଣ ହୁଏ ତା ମଧ୍ୟ ଜାଣିଛେ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସଙ୍କର ରଚିତ ହନୁମାନ ବାହୁକ ପାଠ କଲେ କ'ଣ କ'ଣ ହୁଏ, ବୋଧହୁଏ କେହି କେହି ଜାଣିଥିବେ। ହନୁମାନ ବାହୁକ, ହନୁମାନ ବାହୁକ କେମିତି ସୃଷ୍ଟି ହେଇଥିଲା ଓ ଏହାକୁ ପାଠ କଲେ କ'ଣ କ'ଣ ହୁଏ? ହନୁମାନ ବାହୁକ ଥରେ ତୁଳସୀ ଦାସଙ୍କର ହାତରେ ବହୁତ ଜୋରେ କଷ୍ଟ ହେବାକୁ ଲାଗିଲା, ବ୍ୟଥା ହେବାକୁ ଲାଗିଲା, ଅସହ୍ୟ କଷ୍ଟ, ଯାହାଫଳରେ ସେ ଆଉ ପ୍ରଭୁଙ୍କର କୌଣସି ରଚନା ଲେଖିବାକୁ ଅସମର୍ଥ ନିଜକୁ ମନେ କଲେ। ସେ ସେଇଠୁ କ'ଣ କଲେ ନା, ସଙ୍କଟମୋଚନ ହନୁମାନଜୀକୁ ଆରାଧନା କଲେ ଆଉ ହନୁମାନଜୀ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ ଓ ତାଙ୍କ ହାତ ଭଲ ହୋଇଯାଇଥିଲା। ଯେଉଁ ବାହୁ ତାଙ୍କର ବେଶୀ କଷ୍ଟ ହେଉଥିଲା, ସମଗ୍ର ଶରୀର ତାଙ୍କର ବି କଷ୍ଟ ହେଉଥିଲା, ସେ ବାହୁର ପୀଡ଼ା ଏତେ ଥିଲା ଯେ ତାଙ୍କର ସମଗ୍ର ଶରୀର କଷ୍ଟ ହେଉଥିଲା। ସେଇଦିନଠାରୁ ହିଁ ହନୁମାନ ବାହୁକ ସୃଷ୍ଟି ହୋଇଥିଲା। ଯେହେତୁ ତାଙ୍କର ବାହୁରେ କଷ୍ଟ ହେଉଥିଲା, ସେଥିପାଇଁ ସେ ତାର ନାଁ ଦେଇଥିଲେ ହନୁମାନ ବାହୁକ। ହନୁମାନ ବାହୁକ ପାଠ କଲେ ଇଚ୍ଛା ଶକ୍ତି ଜାଗ୍ରତ ହୁଏ। ଯଦି ଇଚ୍ଛା ଶକ୍ତି ଜୋର ନାହିଁ, ମଣିଷ ହାରିଯାଏ। ମାନେ ଯଦି ଇଚ୍ଛା ଶକ୍ତି ଜୋର ଅଛି ନା, ତାହେଲେ ହାରି ଯାଇଥିବା ବାଜି ବି ସେ ଜିତିଯିବ। ଆଉ ଯଦି ଇଚ୍ଛା ଶକ୍ତି ଜୋର ନାହିଁ, ଜିତିବା ବାଜି ବି ହାରିଯିବ। ହନୁମାନ ବାହୁକ ପାଠ କଲେ ଇଚ୍ଛା ଶକ୍ତି ଜାଗ୍ରତ ହୁଏ। ହନୁମାନ ବାହୁକ ଏଭଳି ଯାହା କୌଣସି ବି ସଙ୍କଟ, କିଛି ବି ସଙ୍କଟ, ସେଥିରୁ ମୁକ୍ତି ଦେଇପାରେ। ରକ୍ଷା କବଚ ପରି ସୁରକ୍ଷା ଦିଏ ହନୁମାନ ବାହୁକ। ବିଶେଷ କରି ହନୁମାନ ବାହୁକ ଯେଉଁମାନେ ବାତ ରୋଗୀ, ଯେଉଁମାନେ ଶିରଜନିତ କଷ୍ଟ ପାଉଛନ୍ତି, ଯେଉଁମାନଙ୍କର ମୁଣ୍ଡ ବ୍ୟଥା ହେଉଛି, ଯେଉଁମାନଙ୍କର କଣ୍ଠରେ କିଛି ରୋଗ ହୋଇଛି, ସେମାନେ ଯଦି ହନୁମାନ ବାହୁକ ପାଠ କରିବେ, ସେ ରୋଗରୁ ସେ ଆରୋଗ୍ୟ ହୋଇପାରିବେ। ବିଶେଷ କରି ଏଇ ରୋଗମାନଙ୍କ ପାଇଁ। ଏମିତି ତ ଯେକୌଣସି କାମନା ରଖି ହନୁମାନ ବାହୁକ ପାଠ କରିବ, ତା ନିଶ୍ଚିତ ଫଳବତୀ ହେବ। ତାର ପ୍ରକ୍ରିୟା ହେଉଛି ଏମିତି: ନିଜେ ସ୍ନାନାଦି ଶୌଚ ସାରି ପ୍ରଭୁ ରାମଜୀଙ୍କର ଫଟୋଟିଏ ରଖିବ, ହନୁମାନଜୀଙ୍କର ଫଟୋଟିଏ ରଖିବ, ଦୀପଟିଏ ପ୍ରଜ୍ୱଳନ କରି ଭାବ ଭକ୍ତିର ସହିତ ଆଗ ରାମଜୀଙ୍କୁ ସ୍ତୁତି କରି ହନୁମାନ ବାହୁକ ପାଠ କରିବ। ଗୋଟେ ତମ୍ବା ପାତ୍ରରେ, ତମ୍ବା ଗ୍ଲାସ୍ ହଉ ଯାହା ବି ହଉ, ସେଥିରେ ପାଣି ଭର୍ତ୍ତି କରିକି ପାଠ କରିବା ପୂର୍ବରୁ ଥୋଇବ। ପାଠ କରି ସାରିବା ପରେ ସେ ତମ୍ବା ପାତ୍ରରେ ଯେଉଁ ଗିଲାସରେ ଯେଉଁ ପୂର୍ଣ୍ଣ ରୂପରେ ପାଣିଟି ଥୁଆ ହେଇଥିବ, ସେ ପାଣିକୁ ଫୁଙ୍କିକି ଯିଏ ଯେଉଁ ଅଭୀଷ୍ଟ ରଖିଥିବ, ସେ ସେଇ ଅଭୀଷ୍ଟକୁ ମନେ ମନେ ସ୍ମରଣ କରି ସେ ପାଣିକୁ ଯଦି 21 ଦିନ ପିଇବ, ତାର ମନୋବାଞ୍ଛା ପୂରଣ ହେବ, ଯେ ଯେକୌଣସି ମନସ୍କାମନା। କିନ୍ତୁ 21 ଦିନ ତାକୁ ଶୁଦ୍ଧତାର ସହିତ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଯଦି ପାଠ କରିବ, ତା ନିଶ୍ଚିନ୍ତ ଫଳବତୀ ହେବ। ହନୁମାନ ବାହୁକ ବହୁତ ଦୁରାରୋଗ୍ୟକୁ ବି ଭଲ କରିଥାଇପାରେ, ଏଭଳି ଶକ୍ତି। ଏମିତିରେ ତ ବୀର ବଜରଙ୍ଗବଲି ଯାହା ଅନ୍ୟ ଦେବତାମାନେ ଦେଇପାରନ୍ତିନି, ସେ ଦେବାକୁ ଇଚ୍ଛା ପ୍ରକାଶ କରନ୍ତି। ଔର ଦେବତା ଚିତନ ଧରଇ, ହନୁମତ ସେଇ ସର୍ବସୁଖ କରଇ, ଯାହା ହନୁମାନ ଚାଳିଶାରେ ଲେଖା ଅଛି। ତେଣୁ ସେଦିନ ତୁଳସୀ ଦାସ ହନୁମାନଜୀଙ୍କୁ ଏଇଭଳି ଭାବରେ ପ୍ରସନ୍ନ କରିଥିଲେ ଓ ହନୁମାନ ବାହୁକର ସୃଷ୍ଟି ହୋଇଥିଲା। ଖାସ୍ କରି ଯେଉଁମାନେ ଏଇ କଫ ରୋଗୀ, ବାତ ରୋଗୀ, ଗଣ୍ଠିଜନିତ ରୋଗୀ, ଶିର ରୋଗୀ, ସେମାନେ ଯଦି ଏହାକୁ ଶ୍ରଦ୍ଧାପୂର୍ବକ ପାଠ କରିବେ, ନିଶ୍ଚିନ୍ତ ସେଥିରୁ ମୁକ୍ତି ପାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।